ସକାଳୁ ଉଠିବା ପରେ ଏହି ପାଞ୍ଚ ଜଣଙ୍କୁ କେବେ ବି ଦେଖିବେ ନାହିଁ। ଚରିତ୍ରହୀନ ନାରୀ, ଲଙ୍ଗଳା ଛୁଆ, ଏକ ଆଖିଆ ଲୋକ, କୃପଣ ଲୋକ, ଭିକାରୀ। ଘରେ କେବେ ବୁଢ଼ିଆଣୀ ବସା ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ାଇଥାଏ। ପାଞ୍ଚଟି ନକୁ ସବୁବେଳେ ସତର୍କ ରହିବେ। ନାରୀ, ନଦୀ, ନିଆଁ, ନାଗ, ନରେଶ ବା ରାଜା। ଚାରିଟି ଜିନିଷ ଥରେ ଚାଲିଗଲେ ଆଉ ଫେରେନା। ଧନୁରୁ ତୀର, ବନ୍ଧୁକରୁ ଗୁଲି, ପାଟିରୁ କଥା, ଶରୀରରୁ ପ୍ରାଣ। ସମସ୍ତ ମଣିଷ ଏହି ଚାରିଟି ଜିନିଷକୁ ଭୁଲି ଯାଆନ୍ତି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକଙ୍କୁ, ଶାରୀରିକ ସମ୍ପର୍କ ରଖୁଥିବା ସ୍ତ୍ରୀକୁ, ବିପଦରେ ସାହାଯ୍ୟ କରିଥିବା ସାଙ୍ଗକୁ ଏବଂ ପୁଅ ବିବାହ କରିବା ପରେ ତାର ମା ବାପାକୁ, ଏହି ଚାରିଜଣଙ୍କୁ କେବେ ବି ଭୁଲିବେ ନାହିଁ। ଝିଅମାନେ ବାହା ହେବା ପରେ ଯୌତୁକ ନିଅନ୍ତି। ଯୌତୁକର ଆକ୍ଷରିକ ଅର୍ଥ ହେଉଛି ଜ ମାନେ ସ୍ତ୍ରୀ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିବ। ଉ ମାନେ ବୋହୂ ହେବା ପରେ ଉତ୍ତର କେବେ ଫେରାଇବୁନି। ତୁ ମାନେ ତୁ ଶୁଣିବୁ, ତୁ ବୋଲି କାହାକୁ କହିବୁ ନାହିଁ। କ ମାନେ କନ୍ୟା ଥିଲୁ, କୁଲବଧୂ ହେଲୁ, ଦୁଇ କୁଲର ସମ୍ମାନ ରଖିବୁ। ଆପଣମାନେ ଜାଣିଥିବେ କି ବେଙ୍ଗ ବୋବାଇଲେ ବର୍ଷା ହୁଏ। ଯଦି ପିମ୍ପୁଡ଼ି ଧାଡ଼ି ଉପରକୁ ଉଠନ୍ତି, ତେବେ ବର୍ଷା ହେବ, ଆଉ ତଳକୁ ଖସିଲେ ମରୁଡ଼ି ହେବ। ପ୍ରଜାପତି ଯଦି ଦେହରେ ବସେ, ତେବେ ପ୍ରଣୟ ସୁଖ ମିଳିବ ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ, ତେବେ ନୂତନ ବସ୍ତ୍ର ଲାଭ ହେବ। ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ, ମୁଢ଼ିକୁ ଖାଇବେ ନାହିଁ କି ସ୍ପର୍ଶ କରିବେ ନାହିଁ। ସମସ୍ତେ ମନ୍ଦିରକୁ ଗଲାବେଳେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଘଣ୍ଟି ବଜାନ୍ତୁ, ତାପରେ ଠାକୁରଙ୍କୁ ଦର୍ଶନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ଯଦି ଗୋମାତା କାନ୍ଦନ୍ତି କିମ୍ବା ତାଙ୍କ ଆଖି ତଳେ ଲୁହରେ କଳା ଦାଗ ପଡ଼ିଥାଏ, ତେବେ ଜାଣିବେ ଯେ 6 ମାସ ଭିତରେ ଏକ ବିପଦ ପଡ଼ିବ। ଘରେ ଯଦି ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଲକ୍ଷ୍ମୀ ଆଗମନର ସୂଚନା ମିଳେ। ଘର ଉପରେ ବା ଘରେ ଥିବା ଗଛ ଉପରେ କୋଇଲି ବାରମ୍ବାର ଆସି ରାବେ, ତେବେ ଏହା ବହୁତ ଭଲ ସମୟ ଆସିବାର ସୂଚନା ମିଳେ। ଖୁସିରେ ଥାଆନ୍ତୁ ସମସ୍ତେ। ସବୁଦିନ ସବୁ ମୁହୂର୍ତ୍ତ ତୁମ ପାଇଁ ଖାସ୍ ହେଉ। ଦୁନିଆର ସବୁ ଖୁସି ତୁମ ପାଖରେ ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।